ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଳାହାଣ୍ଡି ଭବାନୀପାଟଣାରେ ବିଜୟ ସଂକଳ୍ପ ସମାବେଶରେ ଉଦ୍ବୋଧନ ଦେବେ ମୋଦି। ଏଥିପାଇଁ ଭବାନୀପାଟଣା ସହର ଉପକଣ୍ଠରେ ଥିବା ଶ୍ରୀକୃଷ୍ଣ ନଗରରେ ସଭା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଧାନମନ୍ତ୍ରୀ ଆଜି ସକାଳ 10ଟା 50 ମିନିଟ୍ରେ ଭବାନୀପାଟଣାରେ ପହଞ୍ଚିବେ। ସଭାସ୍ଥଳରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିର୍ବାଚନ ତାରିଖ ଘୋଷଣା ପରେ ପ୍ରଧାନମନ୍ତ୍ରୀଙ୍କ ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ। ଗତ 29 ତାରିଖରେ ମୋଦି ପ୍ରଥମ ନିର୍ବାଚନୀ ପ୍ରଚାରରେ ଆସି ଜୟପୁର ସମାବେଶରେ ଯୋଗ ଦେଇଥିଲେ। ଆସନ୍ତା 6 ତାରିଖରେ ସେ ପୁଣି ସୁନ୍ଦରଗଡ଼ ଆସିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ତ୍ରିବିକ୍ରମ ପ୍ରଧାନ ଅଛନ୍ତି। ତ୍ରିବିକ୍ରମ, ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନିର୍ବାଚନୀ ପ୍ରଚାର କରିବେ, ବିଜୟର ମନ୍ତ୍ର ଦେବେ କର୍ମୀମାନଙ୍କୁ, ନେତାମାନଙ୍କୁ। ତ ନିଶ୍ଚିତ ଭାବରେ ପ୍ରସ୍ତୁତି ବର୍ତ୍ତମାନ କେଉଁ ପର୍ଯ୍ୟାୟରେ ପହଞ୍ଚିଛି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ସେଠାରେ?
ହଁ ସ୍ୱାଗତିକା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଠିକ 10ଟା 50 ମିନିଟରେ ପହଞ୍ଚିବାର ରହିଛି ଶ୍ରୀକୃଷ୍ଣ ନଗରରେ, ଭବାନୀପାଟଣାର ଶ୍ରୀକୃଷ୍ଣ ନଗରରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଏବଂ ଉଦ୍ବୋଧନ ଦେବେ, କର୍ମୀମାନଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁକରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏସ୍ପିଜି ତରଫରୁ ସମ୍ପୂର୍ଣ୍ଣ ଅଞ୍ଚଳକୁ ନିଜ କବ୍ଜାକୁ ନିଆଯାଇଥିବା ବେଳେ 40 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିକଟବର୍ତ୍ତୀ ଜିଲ୍ଲାର ପୋଲିସ ଅଧିକାରୀମାନଙ୍କୁ, ବଛା ବଛା ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ପ୍ରଥମେ ପ୍ରଧାନମନ୍ତ୍ରୀ ରାୟପୁର ଆସିବେ, ରାୟପୁରରୁ ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ ଭବାନୀପାଟଣାରେ ଏବଂ ଏହାପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଏହି ସାଧାରଣ ନିର୍ବାଚନ ପାଇଁ ଏହା ଦ୍ୱିତୀୟ ଓଡ଼ିଶା ଗସ୍ତ, ତେଣୁକରି କର୍ମୀମାନେ ମଧ୍ୟ, ପଶ୍ଚିମ ଓଡ଼ିଶାର କର୍ମୀମାନେ ମୁଖ୍ୟତଃ ବହୁତ ଉତ୍ସାହିତ ଅଛନ୍ତି ଏବଂ ଫୋକସ୍ ଯେହେତୁ ଏଥର ଓଡ଼ିଶା ରହିଛି, ତେଣୁକରି କର୍ମୀମାନଙ୍କର କହିବା କଥା ହେଲା, ଆମେ ଯାହା ଆଲୋଚନା କରୁଥିଲୁ, ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ଏଇ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ପ୍ରତି ଅଧିକ ଲହର ଆସିବ ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି, ସେ ପ୍ରାୟ ଏକ ଘଣ୍ଟା ଭବାନୀପାଟଣାରେ ରହିବେ ଏବଂ ସମାବେଶକୁ ଉଦ୍ବୋଧନ ଦେବେ। ତେଣୁକରି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମ୍ପୂର୍ଣ୍ଣ ଯାଞ୍ଚ କରି ଭିତରକୁ ଛଡାଯିବ ଯେଉଁମାନେ ବି ସମାବେଶ ସ୍ଥଳକୁ ଆସିବେ।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନେତାମାନେ, କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି, ଯେହେତୁ ଆଜି ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ସପ୍ତାହ ମଧ୍ୟରେ ଯଦି ଦେଖିବା କି ଏହା ହେଉଛି ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଆଜି ମଧ୍ୟ ଓଡ଼ିଶା ଆସୁଛନ୍ତି ବିଜେପିର ପ୍ରମୁଖ କେନ୍ଦ୍ରୀୟ ନେତୃତ୍ୱ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ପାରାଦୀପ ଏବଂ ତିର୍ତ୍ତୋଲରେ ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭାରେ ଯୋଗଦେବେ। ସେହିପରି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବାଙ୍ଗିରିପୋଷି, ଉଦଳା ଏବଂ ବାରିପଦାରେ କରିବେ ପ୍ରଚାର। କେନ୍ଦ୍ରମନ୍ତ୍ରୀ ରାଜକୁମାର ସିଂ ବିଷମକଟକ, ଗୁଣୁପୁର ଏବଂ କବିସୂର୍ଯ୍ୟନଗରରେ ନିର୍ବାଚନୀ ପ୍ରଚାର କରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଭାଷା କାଟ। ଓଡ଼ିଆ ଜାଣିନଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଗଜପତିର ସିଧାବଡ଼ଙ୍ଗା ସମାବେଶରେ ନବୀନଙ୍କ ନାଁ ନେଇ ସମାଲୋଚନା କରିଛନ୍ତି ଶାହା। ଏଠି ଏମିତି ଶାସନ ଚାଲିଛି ଯେ ଓଡ଼ିଆମାନେ ଚାକିରି ପାଇଁ ବାହାରକୁ ଯାଉଛନ୍ତି। ବିଜେପି ସରକାର ଆସିଲେ ଯୁବକମାନଙ୍କୁ ବାହାରକୁ ଯିବାକୁ ପଡ଼ିବନି। ଏଠାରେ ଜଗନ୍ନାଥଙ୍କ ରତ୍ନଭଣ୍ଡାରର ସୁରକ୍ଷା ମଧ୍ୟ ହୋଇପାରୁନାହିଁ। ରାଜ୍ୟରେ ଡାକ୍ତର ନାହାନ୍ତି, ବିଜୁଳି ନାହିଁ, ପାଣି ନାହିଁ। ମୋଦି ସରକାର ଦେଉଥିବା ଅନୁଦାନକୁ ରାଜ୍ୟ ସରକାର ଅଟକାଉଛନ୍ତି। ଓଡ଼ିଶାର ବିକାଶ ପାଇଁ ଏଠାରେ ଡବଲ ଇଞ୍ଜିନ୍ର ବିଜେପି ସରକାର ଆସିବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି ଅମିତ ଶାହା। କଂଗ୍ରେସ ଉପରେ ମଧ୍ୟ ଜୋରଦାର ବର୍ଷିଛନ୍ତି ଅମିତ ଶାହା। କହିଛନ୍ତି, 10 ବର୍ଷରେ ଓଡ଼ିଶାକୁ କଂଗ୍ରେସ ସରକାର ଦେଇଥିଲା 80,000 କୋଟି ଟଙ୍କା, କିନ୍ତୁ 5 ବର୍ଷରେ ବିଜେପି ସରକାର ଦେଇଛନ୍ତି 5,56,565 କୋଟି ଟଙ୍କା। ଭୋଟ ବ୍ୟାଙ୍କର ସୁରକ୍ଷା ପାଇଁ ହିନ୍ଦୁଙ୍କୁ ବଦନାମ କରୁଛି କଂଗ୍ରେସ। ଆତଙ୍କବାଦୀଙ୍କୁ ମୋଦି ମୁହଁତୋଡ଼ ଜବାବ ଦେଉଛନ୍ତି। ତେଣୁ ତାଙ୍କୁ ପୁଣି ଥରେ ଭୋଟ ଦେବାକୁ ନିବେଦନ କରିଛନ୍ତି ଅମିତ ଶାହା।
19 साल हो गए, 19 साल। उड़िया वासियों के लिए बहुत दुर्भाग्य की बात है कि 19 साल मुख्यमंत्री रहने के बाद भी नवीन बाबू पढ़े बगैर ओडिया भाषा नहीं बोल सकते। मित्रों, ढेर सारे प्रकल्प नरेंद्र मोदी जी यहां पर लेकर आए हैं। मित्रों, मोदी जी ने, मैंने कहा इस तरह से लगभग 5.5 लाख करोड़ रुपया भेजा है, मगर आपके गांव तक कुछ पहुंचा है भाई? जरा बोलो, 5.5 लाख करोड़ आपके गांव तक पहुंचे हैं क्या? पहुंचे हैं क्या? ये सारी योजनाएं आपके गांव तक नहीं पहुंचती, इसलिए नहीं पहुंचती कि बीच में नवीन बाबू के अफसर इस पर अपनी चपट लगा देते हैं। दुनिया भर में, भारत में नहीं, दुनिया भर में हिंदुओं को बदनाम करने का काम एक कांग्रेस पार्टी ने किया है। और इसके साथ साथ जिन्होंने समझौता ब्लास्ट किया, वो सारे गुनहगारों को छोड़कर आपने देश की सुरक्षा के लिए भी समझौता किया है।
ଅମିତ ଶାହାଙ୍କୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଖାଲି ଭାଷଣ ଦେଲେ ହେବ ନାହିଁ, ଆଗକୁ ସାଧାରଣ ଲୋକମାନେ ଏହାର ଉଚିତ ଜବାବ ଦେବେ। ସେହିପରି କଂଗ୍ରେସ କହିଛି, ଶାହା କେବଳ ଭଲ ଭାଷଣ ଦେଇ ଜାଣନ୍ତି।
ପାଇଁ ବହୁତ କଥା କହିଛନ୍ତି, ଫଳ କ'ଣ ହେବ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।
କଂଗ୍ରେସକୁ ଅମିତ ଶାହା କ'ଣ କହିବେ? କଂଗ୍ରେସକୁ ଅମିତ ଶାହାଙ୍କର କୌଣସି ପ୍ରକାର ବୟାନବାଜି ଦେବା ଦରକାର ନାହିଁ। ଅମିତ ଶାହାଙ୍କର କେବଳ ହେଉଛି ଭାଷଣବାଜି। ବିଜେପି ବାଲା କେବଳ ଭାଷଣରେ ବଞ୍ଚିଛନ୍ତି।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ ଓଡ଼ିଶାର 6 ଲୋକସଭା ଏବଂ ଏହା ଅନ୍ତର୍ଗତ 42 ବିଧାନସଭା ଆସନରେ ହେବ ଭୋଟ। ଏପ୍ରିଲ 29ରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଲୋକସଭା ଆସନରେ ହେବ ମତଦାନ। ମୟୂରଭଞ୍ଜର ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା ଏବଂ ମୋରଡ଼ା ଏବଂ ବାଲେଶ୍ୱରର ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା ଏବଂ ନୀଳଗିରିରେ ଏପ୍ରିଲ 29ରେ ଭୋଟ ହେବ। ସେହିପରି ଭଦ୍ରକର ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି ଏବଂ ଯାଜପୁରର ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ ଏବଂ ସୁକିନ୍ଦା ଆସନରେ ଭୋଟ ପଡ଼ିବ। ସେହିପରି କେନ୍ଦ୍ରାପଡ଼ା ଲୋକସଭା ଆସନ ଅନ୍ତର୍ଗତ ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର ଏବଂ ମହାକାଳପଡ଼ା ଏବଂ ଜଗତସିଂହପୁରର ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର ଏବଂ ନିମାପଡ଼ା ବିଧାନସଭା ଆସନ ପାଇଁ ଏପ୍ରିଲ 29ରେ ମତଦାନ ହେବ। ଏଥିପାଇଁ ଆଜିଠୁ ନାମାଙ୍କନ ମଧ୍ୟ ଆରମ୍ଭ ହେବ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। 10ରେ ନାମାଙ୍କନ ଯାଞ୍ଚ ଏବଂ 12ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। 12 ତାରିଖ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଲୋକସଭା ନିର୍ବାଚନ ଲାଗି ଆଜି ଘୋଷଣାପତ୍ର ଜାରି କରିବ କଂଗ୍ରେସ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଜାରି ହେବ ଇସ୍ତାହାର। ଦିନ 12ଟାରେ କଂଗ୍ରେସ ନିଜର ଇସ୍ତାହାର ଜାରି କରିବାର କାର୍ଯ୍ୟକ୍ରମ ରହିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଏବଂ ୟୁପିଏ ମୁଖ୍ୟ ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନିର୍ବାଚନୀ ଇସ୍ତାହାର ଜାରି କରିବ କଂଗ୍ରେସ। ଗୋଟିଏ ଲୋକସଭା ଏବଂ 9ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କଟକ ଲୋକସଭା ଆସନ ଲାଗି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ପୁଣି ଥରେ ଟିକେଟ୍ ଦିଆଯାଇଛି। ଭୁବନେଶ୍ୱର ଜୟଦେବ ବିଧାନସଭା ଆସନରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସ୍ଥାନରେ ଅରବିନ୍ଦ ଢାଲିଙ୍କୁ ଟିକେଟ୍ ଦେଇଛି ଦଳ। ତେଣେ ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁଙ୍କୁ ବଦଳାଇ ବିଜେପିରୁ ବିଜେଡିକୁ ଫେରିଥିବା ଜିତୁ ମିତ୍ରଙ୍କୁ ଦଳ ପ୍ରାର୍ଥୀ କରିଛି। ସେପଟେ ରାଜେନ୍ଦ୍ରଙ୍କୁ ବେଗୁନିଆ ଟିକେଟ୍ ମିଳିଛି। ବେଗୁନିଆର ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଚିଲିକା ଆସନ ଦିଆଯାଇଛି। ବାଲେଶ୍ୱର ବସ୍ତାରୁ ନିତ୍ୟାନନ୍ଦ ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ରାଇରଙ୍ଗପୁରରୁ ବାସନ୍ତୀ ମାରାଣ୍ଡିଙ୍କୁ ଟିକେଟ୍ ମିଳିଛି। ପଦ୍ମ କ୍ୟାମ୍ପ ଛାଡ଼ି ଶଙ୍ଖ କ୍ୟାମ୍ପରେ ଯୋଗ ଦେଇଥିବା ରାଜକିଶୋର ଦାସଙ୍କୁ ମିଳିଛି ମୟୂରଭଞ୍ଜ ବୋରଡ଼ାରୁ ଟିକେଟ୍। ସେପଟେ ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ଦେବାଶିଷ ନାୟକଙ୍କୁ ବରୀରୁ ଟିକେଟ୍ ମିଳିନି। ତାଙ୍କ ସ୍ଥାନରେ ସୁନନ୍ଦା ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଦେବଗଡ଼ରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ବିଜେଡି ପ୍ରାର୍ଥୀ କରିଛି।
Here is another list for BJD candidates for assembly constituencies. Chilika, Shri Prasant Jagdev. Jaydev, Shri Arvind Dhali. Begunia, Shri Rajendra Kumar Sahu. Khurda, Shri Jyotindra Nath Mitra. Basta, Shri Nityanand Sahu. Rairangpur, Srimati Basanti Marandi. Maruda, Shri Rajkishore Das. Bari, Shrimati Sunanda Das. And from the Cuttack Parliamentary Constituency, Shri Bhartruhari Mehtab will be standing for the BJD. And the Deogarh MLA candidate will be Shri R.R. Biswal.
Khordha ନିର୍ବାଚନ ମଣ୍ଡଳୀରୁ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ବିଧାୟକ ଜିତୁ ମିତ୍ର। ବିଜେପି ଛାଡ଼ି ବିଜେଡିରେ ସାମିଲ ହେବାର ମାତ୍ର 15 ଦିନରେ ଦଳର ସୁପ୍ରିମୋ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏଥିପାଇଁ ସେ ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିର୍ବାଚନ ଜିତିଲେ ଖୋର୍ଦ୍ଧା ଅଞ୍ଚଳରେ ବିକାଶର ଧାରା ଜାରି ରଖିବେ ବୋଲି ସେ କହିଛନ୍ତି।
ଖୁବ୍ କମ୍ ଦିନ ତଳେ ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେଇଥିବା ଜ୍ୟୋତିରେନ୍ଦ୍ର ମିତ୍ର ଏବେ ଖୋର୍ଦ୍ଧାରେ ପ୍ରାର୍ଥୀ ହୋଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଶେଷରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି। ସିଧାସଳଖ କଥା ହେବା, କ'ଣ କହିବେ ଜିତୁ ବାବୁ, ଆପଣଙ୍କୁ ଦଳ ସୁପ୍ରିମୋ ଆଜି ଟିକେଟ୍ ଘୋଷଣା କରିଛନ୍ତି, କେତେ ଉତ୍ସାହିତ ଅଛନ୍ତି ଏବଂ ଏ ଲଢ଼େଇ କେମିତି କ'ଣ ରହିବ, ଆଗକୁ ଖୋର୍ଦ୍ଧାର କ'ଣ ସବୁ ବିକାଶ ବାକି ରହିଛି?
ଦେଖନ୍ତୁ, 2000 ମସିହାରେ ମୁଁ ଯେତେବେଳେ ସ୍ୱାଧୀନ ଭାବରେ ନିର୍ବାଚିତ ହୋଇଥିଲି, ମୁଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସ୍ୱୀକାର କରି ସହଯୋଗୀ MLA ଭାବରେ ମୁଁ ବିଜେଡ଼ି ଦଳରେ ଥିଲି ଏବଂ 2004ରେ ମଧ୍ୟ ସେ ବିଜେଡ଼ି ଦଳ ମୋତେ ଟିକେଟ୍ ଦେଇଥିଲେ, ମୁଁ ନିର୍ବାଚିତ ହୋଇଥିଲି। 9 ବର୍ଷ ଧରି ଖୋର୍ଦ୍ଧା ଅଞ୍ଚଳରେ ଯାହା ସବୁ ଆପଣମାନେ ନିଜେ ଅନୁଭବ କରୁଛନ୍ତି ଯେଉଁ ଡେଭଲପମେଣ୍ଟ, ଏସବୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ଖୋର୍ଦ୍ଧା କଲେକ୍ଟରେଟ୍ କୁହନ୍ତୁ, PDDRD office କୁହନ୍ତୁ ଏବଂ ଯେତେ ନୂତନ ନୂତନ ପ୍ରକଳ୍ପ ସବୁ ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। ମୁଁ ବିଜେପିରେ ଥିଲି, ମୁଁ ତାକୁ ବିଜେପିରେ ମଧ୍ୟ ମୋତେ ଲୋକମାନେ ବହୁତ ଭୋଟ ଦେଇଥିଲେ, କିନ୍ତୁ ବିଜେପି ଆଜି ତୃଣମୂଳରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ ସଠିକ୍ ଭାବରେ। କିନ୍ତୁ ବିଜେଡ଼ି ନବୀନ ପଟ୍ଟନାୟକଙ୍କର ଜନ କଲ୍ୟାଣ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ତୃଣମୂଳରେ ଏତେ ବିସ୍ତାର କରିଛି ପ୍ରଭାବ ଯେ ଆଜି ଲୋକମାନେ ସମସ୍ତେ ଶଙ୍ଖ ମୁହାଁ ହେଇଛନ୍ତି।
ଯେଉଁ ଦେଖିବା ଖୋର୍ଦ୍ଧାରେ କ୍ୟାବିନ୍ ସମସ୍ୟା, ଯେଉଁ ବ୍ୟବସାୟୀମାନଙ୍କର ଗୁଡ଼ିଏ କ୍ୟାବିନ୍ ରହିଛି, କ୍ୟାବିନ୍ ସ୍ଥାୟୀ ବ୍ୟବସାୟୀଙ୍କ ପାଇଁ ଦୋକାନ ନାହିଁ ଏବଂ ଅନ୍ୟପଟେ ଦେଖିବା ଯେ ସ୍ଥାନୀୟ ଯୁବକମାନଙ୍କର ଏତେ ଇଣ୍ଡଷ୍ଟ୍ରି ଥିଲେ ମଧ୍ୟ ବେକାରୀ ସମସ୍ୟା ରହିଛି। ସେ ନେଇ ଜିତୁ କେତେ ଲୋକଙ୍କ ନିକଟତର ହେବେ ଏବଂ ସମସ୍ୟାର ସମାଧାନ କରିବେ?
ଦେଖନ୍ତୁ, କ୍ୟାବିନ୍ ସମସ୍ୟା ସମାଧାନ କରିବା ପାଇଁ ଆମର ଯେଉଁ ହାବେଳି ଜାଗାରେ ପ୍ରାଚୀର ନିର୍ମାଣ ହେଇଛି, ଗୋଟେ ଜାଗା ସ୍ୱତନ୍ତ୍ର ଭାବରେ କ୍ୟାବିନ୍ ସେଠି କେମିତି ସବୁ ଥଇଥାନ ହେବେ ତା ପାଇଁ ଯୋଜନା ଆରମ୍ଭ ହେଇଛି।
ଠିକ୍ ଅଛି, ଲୋକଙ୍କ ପାଖରେ କାମ ପହଞ୍ଚିଛି ଏବଂ ବିକାଶ ପହଞ୍ଚିଛି, ସେଇ ବିକାଶ ଧାରାକୁ ନେଇକରି ଏଥର ମଧ୍ୟ ବିଜୟ ରହିବ ବୋଲି ସେ ଆଶା ରଖିଛନ୍ତି। ସେମାନେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳୁଛି ଦଳର ଟିକେଟ୍ ଘୋଷଣା ହେଲା ପରେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଖୋର୍ଦ୍ଧା ଟାଙ୍ଗୀ ଥାନା କନ୍ତଳବାଇ ଗାଁରେ ଗୁଳିମାଡ଼ ହୋଇଛି। ଏହି ଗୁଳିମାଡ଼ରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ରାଜନୈତିକ ହିଂସାରୁ ଗୁଳିମାଡ଼ ହୋଇଥିବାର ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ବାରିକ। ସନ୍ତୋଷ, ଜାଣିବାକୁ ଚାହିଁବୁ କି କେତେବେଳେ ଏହି ଗୁଳିମାଡ଼ ହୋଇଛି ଏବଂ ଯେଉଁ 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କେଉଁ କାରଣକୁ ନେଇ ଗୁଳିମାଡ଼ ହୋଇଛି, ଯେହେତୁ ପୋଲିସ ତାକୁ ନେଇ କ'ଣ କହୁଛି?
ନିହାତି ଭାବରେ ସ୍ୱାଗତିକା, ଗତ ବିଳମ୍ବିତ ରାତିରେ ଦୁଇ ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଥିଲେ ଏବଂ ବଚସା ହୋଇଥିଲା, ଯାହାକି ରାଜନୈତିକ କାରଣରୁ ହୋଇଥିଲା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଜନୈତିକ ହିଂସା କୁହାଯାଇପାରେ ଖୋର୍ଦ୍ଧାରେ ଦେଖାଦେଇଛି ଗତକାଲି ଟାଙ୍ଗୀ ବ୍ଲକରେ। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ଭିତରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ଏବଂ ଉଭୟ ଗୋଷ୍ଠୀର ଜଣେ ଜଣେ ଆହତ ହୋଇଥିଲେ ଏବଂ ଆହତ ପରେ ତାଙ୍କୁ ଖୋର୍ଦ୍ଧା ମେଡିକାଲକୁ ନିଆଯାଇଥିଲା ଏବଂ ଖୋର୍ଦ୍ଧା ମେଡିକାଲରୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଉତ୍ତେଜନାକୁ ନଜରରେ ରଖି ଗାଁରେ ଗୋଟେ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ପୁରା ଘଟଣାର ନିଜେ ବାଲୁଗାଁ SDPO ତଦନ୍ତ କରୁଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସ ତଦନ୍ତ କରୁଛନ୍ତି ଏବଂ ଦୁଇ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ସନ୍ତୋଷ, ଯେହେତୁ ରାଜନୈତିକ ହିଂସା ଦେଖିବାକୁ ମିଳିଛି ଖୋର୍ଦ୍ଧାରେ, କୋଉଠି ନା କୋଉଠି ଏଇ ଯୋଉ ଗୁଳିମାଡ଼ରେ କାହାର ସମ୍ପୃକ୍ତି ରହିଛି ସେ ନେଇ ପୋଲିସକୁ କିଛି ସୁରାଗ ମିଳିଲାଣି କି?
ଗତ ବିଳମ୍ବିତ ରାତିର ଘଟଣା ଯେହେତୁ ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି ଏବଂ କେଉଁ କାରଣରୁ ହେଲା, ପ୍ରକୃତରେ ରାଜନୈତିକ ହିଂସା ନା ଏକୁ ରାଜନୈତିକ ହିଂସାର ରୂପ ଦିଆଯାଉଛି, ପୂର୍ବ ଶତ୍ରୁତା, ଏ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି, ଗ୍ରାମବାସୀଙ୍କୁ ପଚାରୁଛି ଏବଂ ପୁରା ଘଟଣାର ତଦନ୍ତ କରୁଛି।
ନିଶ୍ଚିତ ଭାବରେ କହିପାରିବା କି ପୂର୍ବ ଶତ୍ରୁତା ରହିଛି ନା ରାଜନୈତିକ ହିଂସା ରହିଛି, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଯେଭଳି ଭାବରେ ଗୁଳିମାଡ଼ର ଚିତ୍ର ସାମ୍ନାକୁ ଆସୁଛି, ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି, ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ।